Hello everyone, welcome back to our YouTube channel No Doubt. Okay, ଆମେ ତ ସରଳ ସହ ସମୀକରଣ ସବୁ କ୍ୱେଶ୍ଚିନ୍ ଆନ୍ସର୍ ପକାଇ ଦେଇଛେ ବା କିଛି ଇମ୍ପୋର୍ଟାଣ୍ଟ ଯେଉଁଟା MCQ ଯେଉଁଟା ରହିଛି ତାକୁ ତ ଆମେ ଦେଇ ଦେଇଛେ। ଯିଏ ନ ଦେଖିଛ, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିପାରିବ। ଓକେ, ଆଜି ଆମେ ଆଲୋଚନା କରିବା ଦ୍ୱିଘାତ ସମୀକରଣର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ବୁଝାଉଛି? ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ସୋ ଦେଲା କ'ଣ? 20 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼, ଏହାର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର। ଏହି ଉକ୍ତିଟିକୁ ଦ୍ୱିଘାତ ସମୀକରଣରେ ରୂପାନ୍ତରିତ କଲେ କ'ଣ ହେବ? କହୁଛି ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟଟା ପ୍ରସ୍ଥଠାରୁ 8 ସେଣ୍ଟିମିଟର। ଗୋଟେ ମନେକର ନେଇଯାଅ, ଆୟତଚିତ୍ରର ପ୍ରସ୍ଥଟା ନେଇଯାଅ କେତେ? ଏକ୍ସ ନେଇଯାଅ। ଦୈର୍ଘ୍ୟଟା କେତେ ହେଇଯିବ ତାହେଲେ? ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼ ନା, ସୋ ଦୈର୍ଘ୍ୟଟା କେତେ ହେଇଯିବ? ଏକ୍ସ ପ୍ଲସ୍ 8 ସେଣ୍ଟିମିଟର। ଆରେ ବୁଝିହେଲା ନା ବୁଝିହେଲାନି ଏତିକି କଥା? କ୍ଷେତ୍ରଫଳଟା ଦେଇଦେଇଛି କେତେ? 240 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳଟା ଦେଇଛି କେତେ? 240 ବର୍ଗ ସେଣ୍ଟିମିଟର। ସୋ ତାହେଲେ ଆୟତଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସୋ ଏକ୍ସ ଗୁଣନ x plus 8 is equal to କେତେ ହେଇଯିବ? 240, ହଁ ନା ନାହିଁ? ସୋ ସଲ୍ଭ କରିଦେଲେ ଏଇଟା କେତେ ହେଇଯିବ? S square plus 8x is equal to 240। So S square plus 8x minus 240, 240 minus 240 ନା, is equal to 0, ହଁ ନା ନାହିଁ? ଏଇଟା ତ ଅପସନ୍ ଦେଇଛି ଆଉ ନା, S square plus 8x minus 240, ଏଇଟା ଅପସନ୍ରେ ନାହିଁ। ତାହେଲେ ଗୋଟେ କାମ କର, କ'ଣ ଅଛି? S square plus 8x is 240। ଏଇଟା ତ ଅଛି ଆମର answer, S square plus 8x is 240, option number ସିଟା ହେଉଛି ରାଇଟ୍ ଆନ୍ସର୍। ଓକେ, ବୁଝିହେଲା ନା ବୁଝିହେଲାନି? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 21 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି S square minus x minus 1 equal to 0, ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha inverse plus 1 by beta inverse କେତେ? ଏଠି ଯେଉଁ ଏସ୍ ସ୍କୋୟାର ସହ ଯାହା ଗୁଣା ହେଇଛି, କିଛି ଗୁଣା ମାନେ ଏକ ଗୁଣା ହେଇଛି, ତାହେଲେ ଏଟା ହେଉଛି ମୋର ଏକ, ବିଟା ହେଉଛି ମାଇନସ୍ ୱାନ୍, ସିଟା ମଧ୍ୟ ମାଇନସ୍ ୱାନ୍। ଆଗେ ଆଲଫା ପ୍ଲସ୍ ବିଟା ବାହାର କରିଦେବା ବା ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣ? ମାଇନସ୍ ବି ବାଇ ଏ, ମାନେ minus one by minus one of minus one divided by one, minus one minus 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 plus ହେଇଯିବ ନା, so one by one is equal to one ହେଇଯିବ। ଆରେ ହଁ ନା ନାହିଁ? ଆଲଫା ପ୍ଲସ୍ ବିଟା ବାହାର କରିପାରିଲେ? ଆରେ ବୁଝିପାରୁଛ ନା ବୁଝିପାରୁନି? One by alpha plus inverse, alpha beta ହେଇଗଲା। ଏଇଟା ଯେଉଁ ସଲ୍ଭ କରିବା ଦେଖ, one by alpha inverse plus one by beta inverse ମାନେ ଏଇଟା equal to alpha plus beta। ସବୁବେଳେ ମନେ ରଖିଥା, ବୁଝିପାରୁଛ ନା? ୱାନ୍ ବାଇ ଆଲଫା ମାନେ ଏଇଟା ଉପରକୁ ପଳେଇଲେ ଆଲଫା ହେଇଯିବ ଓ ବିଟା ଇନଭର୍ସ ମାନେ ବିଟା ହେଇଯିବ। ତ ଆଲଫା ପ୍ଲସ୍ ବିଟା ହେଇଗଲା। ଆଲଫା ପ୍ଲସ୍ ବିଟା କେତେ ପଚାରିଛି? ଟିକେ ଖାଲି ଚେଞ୍ଜ କରି ପଚାରିଛି, ତ ଆନ୍ସର୍ ହେଇଯିବ କ'ଣ? ୱାନ୍। ଆରେ ବୁଝିପାରୁଛ ନା ବୁଝିପାରୁନା? ଆରେ ୱାନ୍ ବାଇ ଆଲଫା ଇନଭର୍ସ ମାନେ ତା ମାନେ କ'ଣ? ଏଇଟା ହର ମାନେ ଉପରକୁ ପଳେଇଲେ ଗୁଣା ହେଇଯିବ, ତାହେଲେ ଆଲଫା ହେଇଯିବ। ୱାନ୍ ବାଇ ବିଟା ଇନଭର୍ସ ମାନେ ପ୍ଲସ୍ ଅଛି, ବିଟା ହେଇଯିବ। ଆମେ ଆଲଫା ପ୍ଲସ୍ ବିଟା ବାହାର କରିଦେଲେ, ମାଇନସ୍ ବି ବାଇ ଏ ବାହାର କରିଦେଲେ ପାଇଯିବା ଆନ୍ସର୍। ସୋ ଆନ୍ସର୍ ହେବ ଏକ। ନେକ୍ସଟ କ୍ୱେଶ୍ଚିନ୍, 22 ନମ୍ବର କ୍ୱେଶ୍ଚିନ୍ କହୁଛି a S square minus c x plus b equal to 0ର ମୂଳଦ୍ୱୟ ଗୁଣାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ ହେଲେ କେଉଁଟି ଠିକ୍? ଓକେ, କହୁଛି ନା a S square minus c x plus b equal to 0ର ମୂଳଦ୍ୱୟ ଗୁଣନାତ୍ମକ ବିଲୋମୀ ହେଲେ କେଉଁଟି ଠିକ୍? ଓକେ, ଦେଖ, ଏଠି ଏଟା ହେଉଛି ଏ, ବିଟା ହେଉଛି ମାଇନସ୍ ସି, ସିଟା ହେଉଛି ବି। ମନେକର ମୂଳଦ୍ୱୟ କ'ଣ? ଆଲଫା ବିଟା, ଆଲଫା ଓ ବିଟା ଦତ୍ତ ଅଛି। ଦତ୍ତ ଅଛି କ'ଣ ନା ମୂଳଦ୍ୱୟ ହେଉଛି ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ ମାନେ ଆଲଫା ବିଟା, ଆଲଫା ବିଟା ନା ନାହିଁ? ସୋ ଆଲଫା ବିଟା ହେଉଛି ଆମର କେତେ? ଆଲଫା ବିଟା ହେଉଛି ୱାନ୍। ଆମର ଗୁଣାତ୍ମକ ବିଲୋମୀ କିଏ? ଏକ ନା? ଗୁଣାତ୍ମକ ବିଲୋମୀ କ'ଣ? ଦୁଇଟା ସଂଖ୍ୟାର ଗୁଣଫଳ ହେଉଛି ଏକ ହେଇଥିବା ଦରକାର। So alpha plus beta, alpha beta is to one, alpha beta is equal to c by a. So formula c by a is to one. C ଜାଗାରେ ପକେଇଦେବା, ଏଥର ପୁଟ୍ କରିଦେବା। ସି ଜାଗାରେ ଆମର କ'ଣ ବାହାରିଛି? ଏଠି ବି ଅଛି, ବି ବାଇ ଏ ଜାଗାରେ ଏ ଅଛି। So b by a is equal to one, b is equal to କେତେ ହେଇଯିବ?
ଏ ହେଇଯିବ ଗୁଣିଦେଲେ, ହଁ ନା ନାହିଁ? ତାହେଲେ ଏ ଏପଟକୁ ଆସିଲେ ମାଇନସ୍ ବି ହେଇଯିବ ଆଉ a minus b equal 0 ହେଇଯିବ ଆନ୍ସର୍। ଆଉ a minus b equal 0 ହେଇଯିବ ଆନ୍ସର୍। ବୁଝିଗଲା ନା ବୁଝିଗଲାନି? ମୂଳଦ୍ୱୟ ଗୁଣାତ୍ମକ ବିଲୋମୀ ମାନେ alpha beta is equal to 1। ଯୋଗାତ୍ମକ ଅଭେଦ ହେଉଛି 0, ଗୁଣାତ୍ମକ ବିଲୋମୀ ହେଉଛି 1। ଆଲଫା ପ୍ଲସ୍ ବିଟା ସୂତ୍ର କ'ଣ? C by a is equal to 1। C ଜାଗାରେ ଆମେ କେତେ ପକାଇବା? ବି। ଏ ଜାଗାରେ a। B by a is equal to 1, b is equal to ଗୁଣିଦେଲେ a, so a minus b equal to କେତେ? 0। ଆନ୍ସର୍ ଏଗୁଡ଼ା ତ a minus b is equal to 0 ହେବ। ଆଉ okay, next question, m s square minus 2x plus 2m minus 1 is equal 0। ସମୀକରଣର ମୂଳଦ୍ୱୟ ଗୁଣଫଳ 3 ହେଲେ ଏମ୍ ର ମାନ କେତେ ହେବ? ବୁଝିହେଉଛି? କହୁଛି ନା କ'ଣ ନା m s square m x square minus 2x, s square ସହ ଯାହା ଗୁଣା ହେଇଛି ସେଇଟା ହେଉଛି ଆମର ଏ, ଏକ୍ସ ସହ ଯାହା ଗୁଣା ହେଇଛି ସେଇଟା ଆମର ବି, ସିଟା ହେଉଛି ଏଇଟା। ଓକେ, ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ମାନେ ଆଲଫା ବିଟା ଦେଇଦେଇଛି 3, ଆଲଫା ବିଟା ଦେଇଦେଇଛି। ଆଲଫା ବିଟା ସୂତ୍ର କ'ଣ? C by a is equal to 3। ସିଟା ଆମର କେତେ? 2m minus 1, 2m minus 1 divided by ଏଟା କେତେ ଆମର? ଏମ୍। ବୁଝିହେଉଛି ନା ବୁଝିହେଉନି? Equal to 3। So 2m minus 1 is equal to 3m, ହଁ ନା ନାହିଁ? ସୋ କ'ଣ କରିବା ନା ଏଇ ଟୁ ଏମ୍ଟା ଏପଟକୁ ପଳେଇବ। ଆରେ ବା, 2m minus 1 is equal to କେତେ? Is equal to କେତେ? ଥ୍ରୀ ଏମ୍ ହେଇଯିବ ନା? So 2m minus 3m, 2m minus 3m is equal to କେତେ ହେଇଯିବ? ପ୍ଲସ୍ ୱାନ୍। ଟୁ ଏମ୍ରୁ ଥ୍ରୀ ଏମ୍ କେତେ? Minus m, minus m is equal to 1, minus m is equal to 1, m is equal to minus 1 ହେଇଯିବ ଆନ୍ସର୍। ଆଉ ଓକେ, ନେକ୍ସଟ କ୍ୱେଶ୍ଚିନ୍, 24 ନମ୍ବର କ୍ୱେଶ୍ଚିନ୍ କହୁଛି କେ ର କେଉଁ ମାନ ପାଇଁ ଦ୍ୱିଘାତ ସମୀକରଣ 2s square minus k x plus k is equal to 0ର ବୀଜଦ୍ୱୟ ସମାନ ହେବେ। ବୀଜଦ୍ୱୟ ସମାନ ହେବେ ମାନେ d equal to 0। D ହେଉଛି b square minus 4ac equal to 0। B ଏଠି କିଏ? Minus k। So minus k ର ସ୍କୋୟାର ମାଇନସ୍ ଫୋର୍, ଏଠି ଦୁଇ, ଏଟା କିଏ? ଦୁଇ, ସିଟା କିଏ? K। So k square minus 8k equal to 0। ଏଠି ମୁଁ କେଟା କମନ୍ ନେଇଯିବି, ଏଠି ହେଇଯିବ କେତେ? K minus 8 equal to 0। K equal to ଗୋଟେ ଜିରୋ ବାହାରିବ, କାହିଁକିନା କେ ଏଠି ରହିଲେ କେ ମାନେ ସେଇଟା ଏପଟକୁ ଗଲେ ଜିରୋ ବାହାରିବ, ଏ କେଟା ଜିରୋ ହେଇଯିବ, କେ is equal to zero ଗୋଟେ ବାହାରିବ, କେ is equal to 8 ଗୋଟେ ବାହାରିବ। ଓକେ, ଆନ୍ସର୍ ହେଇଯିବ କ'ଣ ତାହେଲେ? 8 ଦେଇଛି ମାନେ 8 ବାହାରିବ। ଆଉ ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଏକ ଦ୍ୱିଘାତ ସମୀକରଣ s square minus 2x plus 1 equal to 0 ହେଲେ x plus 1 by ଏକ୍ସର ମାନ କେତେ ପଚାରିଛି। ଓକେ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା ପଚାରିଛି। X plus 1 by x ର ମାନ କେତେ ପଚାରିଛି। ଗୋଟେ କାମ କରିବା, ଆଗେ ଏକ୍ସଟା ବାହାର କରିବା। ଏକ୍ସ ସିନା ବାହାର କଲେ ଆମର x plus 1 by x ବାହାର କରିବା। ଏକ୍ସଟା କେତେ ହେବ? ଏଇଟା ଆ ସହ କିଛି ମାନେ ଏକ, ଆ ସହ ଗୁଣା ହେଇଛି ମାନେ ମାଇନସ୍ ଦୁଇ, ବିଟା ସେଟା ହେଉଛି ୱାନ୍। ଓକେ, ଏକ୍ସର ସୂତ୍ର ହେଉଛି କ'ଣ ନା minus b plus or minus b square minus four a sir root over divided by 2a। Okay, so minus b ମାନେ ମାଇନସ୍ ଅଫ୍ ବିଟା କେତେ? ମାଇନସ୍ ଟୁ ଆମର, plus or minus b square minus ଦୁଇର ସ୍କୋୟାର ମାଇନସ୍ ଫୋର୍, ଏଇଟା ହେଉଛି ୱାନ୍, ସିଟା ହେଉଛି one. Okay, divided by 2a, ଦୁଇ ଗୁଣନ ଏକ। ବୁଝି ହେଉଛି? ମାଇନସ୍ ଦୁଇ ମାନେ ମାଇନସ୍ ମାଇନସ୍ ପ୍ଲସ୍। ଆରେ ବୁଝୁଛ ନାଇଁ? ତାମାନେ ଏଇଟା ଦୁଇର ସ୍କୋୟାର ମାନେ କେତେ ହେଇଯିବ? ଏଇଟା ମାଇନସ୍ ମାଇନସ୍ ଏଠି ପ୍ଲସ୍। ଆରେ ଏଠି ସରି, ମାଇନସ୍ ବି ଏଠି ଅଛି, ସ୍କୋୟାର ଲାଗିବନି ଏଠି, ତଳେ ଏଇଟା ଦୁଇ ଅଛି, ଠିକ୍ ଅଛି। Minus by 2a, minus minus plus 2a। ଏଠି କେତେ ହେଇଯିବ? ପ୍ଲସ୍ ଦୁଇ ପ୍ଲସ୍ ଅର୍ ମାଇନସ୍ କେତେ ହେଇଯିବ? ଦୁଇର ସ୍କୋୟାର ହେଉଛି ଚାରି। ସମସ୍ତେ ଖାତାରେ ଲେଖୁ ତ। ସେଠି ହେଇଥିଲା ମାଇନସ୍ ଫୋର୍ ୱାନ୍ ଇଣ୍ଟୁ ୱାନ୍ ନା, ତ ଏଇଟା ବି ଫୋର୍ ହେଇଯିବ, ଡିଭାଇଡେଡ଼ ବାଇ ଦୁଇ ଇଜୁଆଲ୍ କେତେ ହେଇଯିବ? ଏ ଫୋର୍ ଫୋର୍ ଗଲେ ଜିରୋ ହେଇଯିବ ନା? ସୋ ତାହେଲେ ଦୁଇ ବାଇ ଦୁଇ କେତେ ହେଇଯିବ? ଏକ୍ସଟା ବାହାରିଗଲା ୱାନ୍। ଆମ ଦେଇଛି କେତେ? X plus one by x। ତାହେଲେ ୱାନ୍ ପ୍ଲସ୍ ୱାନ୍ ବାଇ ୱାନ୍ କେତେ ହେଇଯିବ ଆମର? One plus one by one ମାନେ ଦୁଇ ତ। ଆଉ ଏଇଟା one, one by one one, one by one। Answer ହେଇଯିବ କେତେ? ଅପସନ୍ ନମ୍ବର ସିଟା। ଆଉ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ସର୍ତ୍ତରେ s square plus x plus b ଯୋଉ ଜିରୋ ସମାନ ହେବେ। ସମାନ ହେବେ ମାନେ d is equal to 0, ମାନେ b square minus 4ac equal to 0। B square ଜାଗାରେ କେତେ ପଡ଼ିବ? 1 ସ୍କୋୟାର ମାଇନସ୍ 4, ଏ ଜାଗାରେ ପଡ଼ିବ ଏ, ବି ଜାଗାରେ ପଡ଼ିବ ସି ଜାଗାରେ ପଡ଼ିବ b is equal to 0। So 1 1 square ମାନେ 1 minus 4ab equal to 0, 4ab equal to 1, a b equal to 1/4। A b equal କେତେ? 1/4। ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଆନ୍ସର୍। ଓକେ, 27 ନମ୍ବର କ୍ୱେଶ୍ଚିନ୍ ଯିବା। ଏକ ଦ୍ୱିଘାତ ସମୀକରଣ ଗଠନ କର ଯାହାର ବୀଜଦ୍ୱୟ 1/3 ଓ ମାଇନସ୍ 1/3 ହେବ। ଓକେ, ଗୋଟେ ସମୀକରଣ ଗଠନ କର ଯାହାର ବୀଜଦ୍ୱୟ 1/3 ଆଉ ମାଇନସ୍ 1/3। ତାହେଲେ ଆଲଫା ପ୍ଲସ୍ ବିଟା ବାହାର କରିବା ଆଗେ। ତାହେଲେ 1/3 ପ୍ଲସ୍ ମାଇନସ୍ 1/3 ଇକ୍ୱାଲ୍ ଟୁ 0। 1/3 ଏଇଟା ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ ନା। ସୋ 1/3 ମାଇନସ୍ ଅଫ୍ 1/3। ସୋ 3 3 କେତେ ହେବ ଦେଖ, ତିନିଟା ଲସାଗୁ ନେଇଗଲେ କେତେ ହେଇଯିବ? ତିନିଟା ଲସାଗୁ ନେଇଗଲେ କେତେ ହେଇଯିବ? ତ ଡାଇରେକ୍ଟ ବା ଏଠି ଅଛି ପ୍ଲସ୍ 1/3 ମାଇନସ୍ 1/3, 0 ତ କଟିଯିବ ଡାଇରେକ୍ଟ ପୁରା। ଆଉ ଆରେ ବୁଝି ହେଉଛି ନା ବୁଝି ହେଉନି? ଆଲଫା ପ୍ଲସ୍ ବିଟା ବାହାର କରିଦେବା। ଆଲଫା କେତେ? 1/3 plus of minus 1/3, plus minus minus ନା, 1/3 ମାଇନସ୍ 1/3, 0 ବାହାରିଗଲା। ତାପରେ ବାହାର କରିବା ଆଲଫା ବିଟା। ଆଲଫା ବିଟା ମାନେ କ'ଣ? 1/3 ଗୋଟେ, ଆଉ ଗୋଟେ ମାଇନସ୍ 1/3 ଗୋଟେ, 1/9 ମାଇନସ୍ 1/9। ତାହେଲେ ଆଲଫା ପ୍ଲସ୍ ବିଟା ହାରିଗଲା, ଆଲଫା ବିଟା ହାରିଗଲା, ଆଲଫା ପ୍ଲସ୍ ବିଟା ହାରିଗଲା, ଗୁଣଫଳ ବାହାରିଗଲା, ସମଷ୍ଟି ବାହାରିଗଲା। ଦ୍ୱିଘାତ ସମୀକରଣ ସୂତ୍ର କ'ଣ? S square minus alpha plus ବିଟାର x plus alpha beta. Okay, S square ଜାଗାରେ ଏସ୍ ସ୍କୋୟାର ରହିଲା, ମାଇନସ୍ ଆଲଫା ବିଟା ଜାଗାରେ 0 ଗୁଣନ ଏକ୍ସ ପ୍ଲସ୍ ଆଲଫା ବିଟା ଜାଗାରେ ରହିଲା କେତେ? ମାଇନସ୍ 1/9। ସୋ ଏଇଟା କେତେ ହେଇଯିବ? S square minus 1/9 equal to 0, S square is equal to 1/9, ହଁ ନା ନାହିଁ? So x is equal to s square is equal 1/9। So ଏଇଟା କେତେ ହେଇଯିବ? 9 s square is equal to 1 ହେଇଯିବ। ବଦଳନ କରିଦେବା, ଆଉ କିଛି ନା ଏକ ଅଛି ନା। So 9 s square is equal to 1 ହେଇଯିବ। 9 ଏସ୍ ସ୍କୋୟାର, ଏଇ ୱାନ୍ଟା ଏପଟେ ଅଛି, ଏପଟେ ଆସିଲେ minus 1 is equal to 0। 9 s square minus 1 equal to 0। Option number ସିଟା ହେଉଛି right answer. Okay, so next question ଯିବା, 28 ନମ୍ବର କ୍ୱେଶ୍ଚିନ୍ ଯିବା। ଏକ ଦ୍ୱିଘାତ ସମୀକରଣ ଏ, ବି ଓ ସି ର ଚିହ୍ନ ସମାନ ହେଲେ, ଆରେ ଏ, ବି ଆଉ ସି ର ଯଦି ଚିହ୍ନଟା ସମାନ ହେବ, ବୁଝିହେଉଛି? ଏ, ବି ଆଉ ସି ର ଯଦି ଚିହ୍ନଟା ସମାନ ହେଲା ତାହେଲେ ମୂଳଦ୍ୱୟ କ'ଣ ହେବେ? ମୂଳଦ୍ୱୟ କ'ଣ ହେବ? ଋଣାତ୍ମକ ହେବେ। ଆଉ ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା 29 number question, s square plus y plus z, y square plus z plus x ଏବଂ z square equal to x plus y ହେଲେ 1 by x plus 1 plus 1 by y plus 1 plus 1 by z plus 1 ମାନ କେତେ? ଦେଖ, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା। ଏସ୍ ସ୍କୋୟାର ଦେଇଦେଇଛି କେତେ ନା ୱାଇ ପ୍ଲସ୍ ଜେଡ୍। ଓକେ, ତାମାନେ କ'ଣ କରିବା ଏଠି ଦେଖ, s square is equal to y plus z, y square ଦେଇଛି z plus x, z square ଦେଇଦେଇଛି କେତେ? X plus y. Okay, so ଦେଖ, ଗୋଟେ କାମ କର, ଆମେ ଜାଣିଛେ କ'ଣ? X plus y plus z equal to 0, ହଁ ନା ନାହିଁ? ତାମାନେ ଏକ୍ସଟା is equal to କେତେ ହେଇଯିବ ବା y plus z is equal to କେତେ ହେଇଯିବ? ମାଇନସ୍ ଏକ୍ସ। ଆରେ ହଁ ନା ନାହିଁ? ତାହେଲେ s square is equal to y plus z ଜାଗାରେ କେତେ ପକାଇ ପାରିବା? ମାଇନସ୍ ଏକ୍ସ। ଆଉ ଏସ୍ ସ୍କୋୟାର ପ୍ଲସ୍ ଏକ୍ସଟା ଜିରୋ ହେଇଯିବ। ଆରେ ବୁଝିପାରୁଛ ନା ବୁଝିପାରୁନା? ବୁଝିଗଲା ତ? ସୋ ବୁଝିହେଲା? ସୋ ତାପରେ କ'ଣ? S square plus x 0। ତାହେଲେ ଏସ୍ ସ୍କୋୟାର ଜାଗାରେ କେତେ ଥିଲା? ୱାଇ ପ୍ଲସ୍ ଜେଡ୍ ଥିଲା। ଆରେ ହଁ ନା ନାହିଁ? ବୁଝୁଛ ନା ନାହିଁ? Y plus z is equal to କେତେ? X plus y plus z। ପ୍ରଥମେ ଆମେ ଜାଣିଛେ x plus y plus z is 0। Question ଦେଇଛି s square is equal to y plus z, y plus z is equal to minus x। ତାହେଲେ s square is equal to y plus z ଜାଗାରେ ମାଇନସ୍ ଏକ୍ସ ବସେଇଦେଲେ, ବୁଝି ହେଉଛି? ଏକ୍ସ ସ୍କୋୟାର ମାଇନସ୍ ଏପଟେ ଏକ୍ସ ଆସିଲେ plus x equal to 0। X square ଜାଗାରେ ପୁନର୍ବାର ୱାଇ ପ୍ଲସ୍ ଜେଡ୍ ପକାଇଦେଲେ, ତାହେଲେ x plus y plus z ହେଇଗଲା। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଟଙ୍କା ଭାଙ୍ଗି ପାରିବା କ'ଣ? X whole into x plus 1 is equal to x plus y plus z ହେଲା। ସୋ ଏଠି ଗୋଟେ ଏପଟେ ହରିଦେବା, ଏକ୍ସ ହରିଦେବା, ଏପଟେ ମଧ୍ୟ ଏକ୍ସ ହରିଦେବା। ଏପଟେ ଏକ୍ସ ହରିଦେଲେ ଏକ୍ସ ଏକ୍ସ କେତେ କଟିଗଲା। So x plus 1 is କେତେ ହେଇଗଲା? X plus y plus z। ଆରେ ହଁ ନା ନାହିଁ? ତ ଏଇଟା କେତେ ହେଇଯିବ? ଗୋଟେ କାମ କରିବା, ଏକ୍ସ ପ୍ଲସ୍ ୱାନ୍ is ଏତିକି ବାହାରିଗଲା ନା, ଆଉ ଓଲଟେଇ ଦେବା। ଓଲଟେଇ ଦେଲେ କେତେ ହେଇଯିବ? One by x plus one is equal to କେତେ ହେଇଯିବ? X by x plus y plus z। Okay, ବୁଝିହେଲା? ସେହିପରି ମଧ୍ୟ ତୁମେ ସେଇଭଳି କରିବ। ବଡ଼ ହେଉଛି ନା ଭିଡ଼ିଓଟା, ତ ୱାଇ ପ୍ଲସ୍ ୱାନ୍ଟା କେତେ ହେଇଯିବ? ଠିକ୍ ସେଇଭଳି ଭାବରେ x plus y plus z by similarly y ସେଇଭଳି କରିବ। ତାହେଲେ ୱାନ୍ ବାଇ ୱାଇ ପ୍ଲସ୍ ୱାନ୍ଟା କେତେ ହେଇଗଲା ନା y by x plus y plus z। Okay, ପୁଣି ଠିକ୍ ସେଇଭଳି ଜେଡ଼୍ଟା କେମିତି କରିବ? ୱାନ୍ ବାଇ ଜେଡ଼୍ ପ୍ଲସ୍ ୱାନ୍ଟା ହେଇଯିବ କ'ଣ ନା z by x plus y plus z। Okay, ଏବେ ତାହେଲେ ପୁଟ୍ କରିପାରିବା ଆ ଦେହରେ। କେମିତି ଦେଖ ପୁଟ୍ କରିବା ନା x by x plus y plus z plus y by x plus y plus z plus z by, okay, ଏତିକି କଥା। ତ ୟାକୁ ଲସାଗୁ ନେଇଗଲା ପରେ ଇଏ ଉପରେ ହେଇଯିବ x plus y plus z। X plus y plus z is equal to x plus y plus is equal କେତେ ହେଇଯିବ ଆନ୍ସର? ୱାନ୍ ହେଇଗଲା। ତାହେଲେ ଅପସନ୍ ନମ୍ବର ସିଟା right answer. Okay, so next question ଯିବା। S square minus 12x plus 16 equal to 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ root over of alpha minus root over ବିଟାର ମୂଲ୍ୟ କେତେ ପଚାରିଛି। ଓକେ, ବହୁତ ଭଲ କୋଶ୍ଚିନ୍ଟା। ଦେଖ କେମିତି କରାହେଉଛି। Root over of alpha root over beta ଦେଇଛି ନା, ଗୋଟେ କାମ କରିବା, ଆଗେ ଆଲଫା ପ୍ଲସ୍ ବିଟା ବାହାର କରିଦେବା। ଆଲଫା ପ୍ଲସ୍ ବିଟା ସୂତ୍ର କ'ଣ ନା minus b by a। Minus b ଏଠି କେତେ? Minus of is equal to minus of minus 12 by ଏଟା କେତେ? ୱାନ୍। ତାହେଲେ ଏଇଟା କେତେ ହେଇଗଲା? ଖାଲି 12। Alpha plus beta, alpha beta କେତେ ବାହାରିବ? ଆଲଫା ବିଟା କେତେ ବାହାରିବ? C by a, c by a, ତାମାନେ 16 ବାଇ ୱାନ୍, ତାହେଲେ 16। ଆଲଫା ବିଟା ବାହାରିଗଲା, ଆଲଫା ପ୍ଲସ୍ ବିଟା ବାହାରିଗଲା। ଆମେ ଜାଣିଛେ root over alpha minus root over of ବିଟାର square is equal to କେତେ? କେତେ ନା ରୁଟ୍ ଓଭର ଅଫ୍ ଆଲଫାର ସ୍କୋୟାର ପ୍ଲସ୍ ରୁଟ୍ ଓଭର ବିଟାର square minus two root over of alpha beta, ହଁ ନା ନାହିଁ? ସୋ କ'ଣ କରିବା ଏଠି ଦେଖ, root over of alpha square plus root over of beta square minus two alpha beta। Root over alpha square ମାନେ alpha plus root over beta square ମାନେ beta minus two alpha beta, ହଁ ନା ନାହିଁ? ତାମାନେ ଆଲଫା ପ୍ଲସ୍ ବିଟା ଜାଗାରେ ପକାଇ ପାରିବା କେତେ? 12 minus two root over alpha beta ପକାଇଲେ 16 ପକାଇ ପାରିବା। Is equal to କେତେ ହେଇଯିବ? 12 ମାଇନସ୍ ଟୁ ରୁଟ୍ ଓଭର 16 ମାନେ କେତେ ହେଇଯିବ? 12 ମାଇନସ୍ ଦୁଇ ଗୁଣନ ଚାରି। ଆରେ ବୁଝିପାରୁଛ ନା ବୁଝ? ଦୁଇ ରୁଟ୍ ଓଭର 16 ମାନେ ଚାରି ନା? ସୋ 12 ଗୁଣନ ଚାରି ଦୁଗୁଣ ଆଠ, 12ରୁ ଆଠ ଗଲେ କେତେ? ଚାରି ହେଇଯିବ ଆନ୍ସର। ଆଉ ଆରେ ବୁଝିପାରୁଛ ନା ବୁଝିପାରୁନା? 12 ମାଇନସ୍ ଆଠ, 12ଟା କେତେ ଆମର? 12 ମାଇନସ୍ ଆଠ, 12, 12 ମାଇନସ୍ ଦୁଇ ଗୁଣନ ଚାରି, ତାହେଲେ କେତେ ହେଇଯିବ ଏଇଟା? 12, ଏଇଟା ଚାରି ଦୁଗୁଣ ଆଠ ନା, ତ ଆନ୍ସର ହେଲା ଚାରି। ଆରେ ବୁଝିପାରୁଛ ନା ବୁଝିପାରୁନା? ସୋ ତାହେଲେ root over alpha minus root over ବିଟାର square କେତେ ବାହାରିଗଲା ଆମର? ଚାରି। So root over of alpha minus root over beta କେତେ ହେଇଯିବ? ଚାରିର ରୁଟ୍ ଓଭର, ଯେଉଁଟାକି ଆମର ପ୍ଲସ୍ ଅର୍ ମାଇନସ୍ ଟୁ। ଆରେ ବୁଝିହେଉଛି ନା ବୁଝିହେଉନି? ଆନ୍ସର କେଉଁଟା? ଅପସନ୍ ନମ୍ବର ବିଟା ହେଉଛି ଆମର ରାଇଟ୍ ଆନ୍ସର। ବୁଝିହେଲା? ଠିକ୍ ସେଇଭଳି 43 ନମ୍ବର ଯିବା। କ'ଣ କହୁଛି ନା root over of x plus nine plus three is equal to x, root over of x plus nine plus root over three is equal to x କୁ ଦ୍ୱିଘାତ ସମୟରେ ପ୍ରକାଶ କଲେ କେତେ ହେବ? ଦେଖ ତାହେଲେ କେମିତି ହେବ। ଦେଇଦେଇଛି root over of x plus nine is equal to x, ଏଇ ତିନିଟା ପୁରା ଆସିଲା, ମାଇନସ୍ ତିନି ହେଇଗଲା। ଉଭୟ ପଟେ ସ୍କୋୟାର କରିଦିଅ। ସ୍କୋୟାର କରିଦେଲେ ଏପଟେ ହେଇଯିବ ରୁଟ୍ ଓଭର ଏକ୍ସ ପ୍ଲସ୍ ନାଇନ୍ର whole square is equal to x minus ତିନିର whole square. Okay, ଏଇଟା କେତେ ହେଇଯିବ? ସୂତ୍ର ପଡ଼ିଗଲେ ରୁଟ୍ ଓଭର ଅଫ୍ ଏକ୍ସର ସ୍କୋୟାର Plus 2 into 9 plus 2 into 9 into root over x plus 9 square. ଆରେ ହଁ ନା ନାହିଁ? ଆରେ ବୁଝିପାରୁଛ ନା ବୁଝିପାରୁନା? ସୋ ଦେଖ, ଏଇଟା କେତେ ହେଇଯିବ? X plus x plus, okay, sorry, ଦେଖ, ଗୋଟେ କାମ କର। ଏଠି କ'ଣ ଅଛି ନା ଆମର root over x plus 9 plus 3 ଅଛି, ଏକ୍ସ ଅଛି ନା। ଗୋଟେ ଦେଖ, ଏଇଟା କ'ଣ କରିବା ଆମେ? ଗୋଟେ କାମ କରିବା, root over x plus 9, ଏଇଟା ଟୋଟାଲଟା ଅଛି ପରା, is equal to X, ଏପଟକୁ ଆସିଲେ ମାଇନସ୍ 3, ଉଭୟ ପଟେ ବର୍ଗ ନେଲେ କେତେ ହେଇଯିବ? ରୁଟ୍ ଓଭର ଏକ୍ସ ପ୍ଲସ୍ 9ର ସ୍କୋୟାର ହେଇଯିବନି କି? Is equal to x minus 3ର square ହେଇଯିବ। ଏଇଟା ଟୋଟାଲ ରୁଟ୍ ଓଭର ଅଛି ମାନେ ସ୍କୋୟାରଟା ଉଠିଗଲେ କ'ଣ ରୁଟ୍ ଓଭର ଉଠିଯିବ। ତାହେଲେ କେତେ ହେଇଯିବ ଏଇଟା? X plus 9 is equal to x minus 3 square, ଏକ୍ସର square plus 3 square minus 2 into x into 3। ତ x plus 9 is equal to କେତେ ହେଇଯିବ? ଏକ୍ସ ସ୍କୋୟାର ପ୍ଲସ୍ 9 ମାଇନସ୍ କେତେ ଏଠି ହେଇଯିବ? 2 ଇଣ୍ଟୁ ଏକ୍ସ ଇଣ୍ଟୁ 3 କେତେ? 3 ଦୁଗୁଣେ ମାଇନସ୍ 6 ଏକ୍ସ। ଆରେ ବୁଝି ହେଉଛି ନା ବୁଝି ହେଉନି? ଏଠି ଦେଖ କେତେ ହେଇଗଲା ନା ଏକ୍ସ ପ୍ଲସ୍, ଏଠି କେତେ ହେଇଗଲା? S square x plus 9 is equal କେତେ ହେଇଗଲା ପଡ଼େ? S square plus 9 minus 6 x। So ଏଠି କେତେ ହେଇଯିବ? S square plus 9 minus 6 x, ଏଇ ଏକ୍ସଟା ଏପଟକୁ ପଳେଇଲେ କେତେ ହେଇଯିବ? ମାଇନସ୍ ଏକ୍ସ, ଏଇ ନାଇନଟା ଏପଟକୁ ଆସିଲେ minus 9, plus 9 minus 9 କଟିଗଲା। Okay, minus 6 x minus x, S square minus 7 x is equal to 0। କେଉଁଠି ଅଛି ଦେଖ, S square minus 7 x। ବୁଝିହେଲା ନା ବୁଝିହେଲାନି? ଓକେ, ତ ଆଜିର ଭିଡ଼ିଓ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସବସ୍କ୍ରାଇବ୍ ବଟନ୍ ଭୁଲିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।